ଛାତ୍ରଛାତ୍ରୀଙ୍କୁ ଉନ୍ନତ ଶିକ୍ଷାଦାନ ଲକ୍ଷ୍ୟରେ ସ୍କୁଲର ରୂପାନ୍ତରୀକରଣ କରୁଛନ୍ତି ରାଜ୍ୟ ସରକାର। ସାରା ରାଜ୍ୟରେ ସ୍ମାର୍ଟ ସ୍କୁଲ ଓ ସ୍ମାର୍ଟ କ୍ଲାସରୁମ୍ ଡିଣ୍ଡିମ ପିଟାଯାଉଛି। ହେଲେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଛି ଏହାର ଏକ ଜ୍ୱଳନ୍ତ ଉଦାହରଣ। ସମସ୍ୟା ଓ ଦୁର୍ନୀତି ଘେରରେ ରାଜକନିକା ବ୍ଲକ ସୁଶ୍ରୀଦେବୀ ଉଚ୍ଚ ବିଦ୍ୟାଳୟ। ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ରୋଷେଇ ହେଉଛି। କେବଳ ଫାଇଲରେ ଛାତ୍ରଛାତ୍ରୀଙ୍କ ପାଇଁ ଡାଇନିଂ ହଲ୍ ତିଆରି ହୋଇଛି। 2021-22 ଶିକ୍ଷାବର୍ଷରେ ଏଥିପାଇଁ ଦୁଇଟି ଭିନ୍ନ ଆଇଡିରେ ଦୁଇଟି ମଷ୍ଟର ରୋଲରେ ବିଲ୍ ମଧ୍ୟ ହୋଇଛି। ହେଲେ ଡାଇନିଂ ତିଆରି ହୋଇନାହିଁ। ଏହି ବିଦ୍ୟାଳୟର କ୍ୟାମ୍ପସରେ ଥିବା ନୋଡାଲ ୟୁପି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଏକ ପରିତ୍ୟକ୍ତ ଘରେ ରୋଷେଇ କରାଯାଉଛି। ଏହାକୁ ନେଇ ଛାତ୍ରଛାତ୍ରୀ ଧାରଣାରେ ବସିଥିବା ବେଳେ ଏଥିପ୍ରତି କାହାରି ନିଘା ନାହିଁ।
ଆମର ଦାବି ହେଉଛି ଯେ ଟଏଲେଟ୍ ଆଉ ଏଠି ରୋଷେଇ ଘର ବି ନାହିଁ ତ ଭଲକି ଅପରିଷ୍କାର ରୋଷେଇ ଘରେ ଖାଇବା ପିଇବା ହେଉଛି। ପିଲାମାନେ ବି ଅଧା କେହି କାହାକୁ ଖାଉନାହାନ୍ତି ଆଉ ଏଠି ପାଣି ନିଷ୍କାସନର ବି ବ୍ୟବସ୍ଥା ନାହିଁ।
ଆମର ଟଏଲେଟ୍ ନାହିଁ, ରୋଷେଇ ଘର ବି ନାହିଁ କି ରୋଷେଇ ବି ଯେଉଁଠି ସେ କରୁଛନ୍ତି, ଆମ ଯେଉଁ ରୋଷେଇଆ ସେ ବି ସେଠି ବର୍ଷାରୁ ଓଦା ହେଇ, ବର୍ଷା ପକେଇଲେ ବର୍ଷାରୁ ଓଦା ହେଇକି କରୁଛନ୍ତି। ପିଲା ବି ଯେଉଁଠି ବସିକି ଖାଉଛନ୍ତି, ବର୍ଷା ହେଲେ ବି ପାଣି ଛିଟକା ମାରୁଛି।
ହଁ, ସେ ହେଡ଼ମାଷ୍ଟର କହିଲେ ଯେ ପଇସା ଆସିନି, ଆସିଲେ ଆମେ କରିବୁ, ଅର୍ଡ଼ର ଦିଆହେଇଛି। ହଁ ସାର୍, ବର୍ଷା ହେଲେ ଟିକେ ସେପଟ ପଳାଏ ଆଉ। ହଁ ସାର୍, ଏପଟ ସେପଟ ଟିକେ କରିଦିଏ, ସେପଟ ବାରଣ୍ଡାକୁ ଟିକେ ପଳାଏ ଆଉ।
ଖାଲି ସେତିକି ନୁହେଁ, ଏହି ସ୍କୁଲ ଯାବତୀୟ ସମସ୍ୟାରେ ପରିପୂର୍ଣ୍ଣ। ପ୍ରଥମରୁ ସପ୍ତମ ଶ୍ରେଣୀରେ 177 ଜଣ ପାଠ ପଢୁଥିବା ବେଳେ ସେମାନଙ୍କ ପାଇଁ ଆବଶ୍ୟକ ଶିକ୍ଷକ ନାହାନ୍ତି। ସେପଟେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମ ଶେଷ ହୋଇପାରିନି। ପୋତି ହେବାକୁ ବସିଥିବା ଶୌଚାଳୟ ଚାରିପାଖରେ ଜଙ୍ଗଲ ସୃଷ୍ଟି ହୋଇଛି। ଫାଇଲରେ କାମ ହୋଇଥିବା ଦର୍ଶାଯାଇଥିବା ବେଳେ କାମର କୌଣସି ସୂଚନା ଫଳକ ଲାଗିନି। ବିଦ୍ୟାଳୟର ହୋଇଥିବା ଦୁର୍ନୀତିକୁ ନେଇ ତଦନ୍ତ ଦାବି କରିବାରୁ ଜଣେ ଶିକ୍ଷକଙ୍କୁ ଥାନାରେ ଅଟକ ରହିବାକୁ ପଡ଼ିଥିଲା। ଛାତ୍ରଛାତ୍ରୀଙ୍କ ଧାରଣା ଯୋଗୁଁ 6 ଦିନ ହେଲା ପାଠପଢ଼ା ବନ୍ଦ ରହିଛି। ସେପଟେ ଧାରଣା ସମସ୍ୟାର ସମାଧାନ ନୁହେଁ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ।
ଯଦି ଯେଉଁ କଥାଟା ଜିଲ୍ଲାପାଳ ଜାଣିବାକୁ ଚାହୁଁଥିଲେ, ମୁଁ ତାଙ୍କୁ ତଥ୍ୟ ଦେଲି ଯେ ଏଠାରେ ଦୁର୍ନୀତି ହେଇଛି, ଘର ନକରି ଘର ବିଲ୍ ନେଇଯାଇଛନ୍ତି। ମୁଁ ତାଙ୍କୁ ପ୍ରମାଣ ଦେଲି। ସେଥିପାଇଁ ମୋତେ 2 ଘଣ୍ଟା ଅଟକ ରଖିଦେଲେ ଥାନାରେ।
ସମସ୍ୟା ହେଇଛି ଆପଣଙ୍କର ଟିଚର ନାହାନ୍ତି, ପାଠ ଦେବାକୁ ସାଇନ୍ସ ଟିଚର ନାହାନ୍ତି, ଇଂଲିଶ ନାହାନ୍ତି, ମ୍ୟାଥ୍ ଟିଚର ନାହାନ୍ତି। ସେ ଅନୁସାରେ ପିଲାମାନେ ସେଇ ଧାରଣାରେ ବସୁଛନ୍ତି।
ଏବେ ଯେହେତୁ ଆମର ଗୋଟେ ବାହାରିଲା ଟ୍ରାନ୍ସଫର ଅର୍ଡ଼ରଟି, ସେଥିରେ ଆମର ସିନିୟର ଜୁନିୟର ଏସ୍ଇଏସ୍ରୁ ସିନିୟର ଏସ୍ଇଏସ୍ ସେମାନେ ପ୍ରମୋସନ୍ ପାଇଲେ। ସ୍କୁଲରୁ 2-3 ଜଣ ଟ୍ରାନ୍ସଫର ହେଇଗଲେ, ସେଠି ହେଉଛି ଟିଚର ସର୍ଟେଜ୍ ଦେଖାଗଲା। ତେଣୁକରି ଏଠି ଯେ ପିଲାମାନେ ବା ଟିଚର୍ସ ମାନେ ଷ୍ଟ୍ରାଇକ୍ କରିବା, ଏଇଟା ହେଉଛି ପ୍ରୋବ୍ଲେମର ସଲ୍ୟୁସନ୍ ନୁହଁ।
ଜିଲ୍ଲା ଶିକ୍ଷା ଅଧିକାରୀ ଦୁର୍ନୀତି କଥାକୁ ଭିତ୍ତିହୀନ କହୁଛନ୍ତି। ତା ସହିତ ଅନଲାଇନ୍ ଟ୍ରାନ୍ସଫର ପୋର୍ଟାଲ ଖୋଲିବା ପରେ ଜିଲ୍ଲାରେ ଶିକ୍ଷା ଅଭାବ ଦୂର ହେବ ବୋଲି କହିଛନ୍ତି। ଦେଖିବାକୁ ବାକି ରହିଲା ପ୍ରଶାସନିକ ଅଧିକାରୀଙ୍କ ନିଦ କେବେ ଭାଙ୍ଗୁଛି ଓ କେବେ ଏହି ବିଦ୍ୟାଳୟର ସମସ୍ୟା ଦୂର ହେଉଛି। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଇଟିଭି ଭାରତ।